ଅସହାୟ ଝିଅର ବାପାଟା। ପୂଜା ଯଜ୍ଞ କରି ପରିବାର ଚଳାଏ। ଦି ପୁଅ ବେକାର। ବୋହୂଟା ଚାକିରି କରୁଛି ଯେ ତା ଟଙ୍କା ଘର ଚଳେଇବି। ଲାଞ୍ଛନା, ତାଡ଼ନା, ଅପମାନ ସହି ସହି ମୁଁ ଗୋଟାଏ ନିତା ପଥର ପାଲଟି ଗଲିଣି। ଠିକ ଏତିକି ବେଳକୁ
ଏଠି ଚାରି ପାଞ୍ଚଟା
ଝିଅଟା ପାଗଳି ହେଇଗଲା।
ଚାରି ପାଞ୍ଚଟା।
ଭଲ ପଢୁଥିଲା, ସମସ୍ତଙ୍କର ଆଶା ଥିଲା IAS କି IPS ହବ। ହେଲେ ପାଗଳି ହେଇ ଆମ ସମସ୍ତଙ୍କ ବଞ୍ଚିବା ଅସମ୍ଭବ କରିଦେଇଛି। ନା ଆମେ ମରିପାରୁଛୁ, ନା ବଞ୍ଚି ପାରୁଛୁ। ନାଇଁ ବାବା, ଆପଣ ଜମା ମନ ଦୁଃଖ କରନ୍ତୁ ବାବା। ମୁଁ ଲିଙ୍କନକୁ ଫୋନ କରୁଛି, ନରାକୁ ମଧ୍ୟ ଫୋନ କରୁଛି। ସେମାନେ ଆସିଲା ପରେ ଆମେ କିଛି କିଛି ବ୍ୟବସ୍ଥା କରିବା। ନାଇଁ, ମୁଁ କହିବା କଥା, ଆମେ ଲିସାକୁ ମେଡିକାଲ ନେଇଯିବା। ଆମର ବିଶ୍ୱାସ, ତାର ପ୍ରପରଲି ଟ୍ରିଟମେଣ୍ଟ ହେଲେ ସେ ନିଶ୍ଚୟ ଭଲ ହେଇଯିବ। ଆଚ୍ଛା ଲିପୁନ, ଆରେ ବୋହୂ କଣ ଏଥିରେ ରାଜି ହବ? ଆଚ୍ଛା, ଲିସାକୁ ମେଡିକାଲ ନେଲେ କେତେ ଟଙ୍କା ଖର୍ଚ୍ଚ ହବ? ଅତି କମରେ
5ରୁ 10 ଲକ୍ଷ ଖର୍ଚ୍ଚ ହବ।
ଆସୁଛୁ ବାବା, ଭଲ କଲ। ଆମେ ଆଜି ଲିସାକୁ
ମେଡିକାଲ ନେଇଯିବା। କଣ ପ୍ରାଇଭେଟ ମେଡିକାଲ ନେବା ନା ଗଭର୍ଣ୍ଣମେଣ୍ଟ ମେଡିକାଲ ନେବା? ବାବା, ଆପଣ କଣ ଭାବୁଛନ୍ତି?
ମୁଁ କଣ କହିବି ବୋହୂ, ତମେ ହେଲ ଏ ଘରର ଏକମାତ୍ର ରୋଜଗାରିଆ ବୋହୂ। ତମ ନଣନ୍ଦ ଦେହ ଖରାପ।
ମୁଁ କିନ୍ତୁ ଏକା 10 ଲକ୍ଷ ଟଙ୍କା ଖର୍ଚ୍ଚ କରିପାରିବିନି।
କଣ ବାବା, ତମେ ତ ଭଲ ଭାବେ ଜାଣିଛ ଲିଙ୍କନ ବେକାର ଅଛି। ଆଉ ମୋ କଥା ବି ଜାଣିଛ, ମୋ ସାହାରା ଇଣ୍ଡିଆ କମ୍ପାନୀ କମ୍ ହିସାବରେ ମୋର ଏଜେନ୍ସି ସବୁବେଳେ ବନ୍ଦ ହେଇଯାଇଛି। ସେଥିରେ ବାପା ପୂଜା ପାଠ କରି କେତେ ଯେ ରୋଜଗାର କରୁଛନ୍ତି, ସେଥିରେ ଘର ଚଳେଇ।
ମୁଁ କେମିତି ଏକା ଘର ଚଳି 10 ଲକ୍ଷ ଟଙ୍କା ଖର୍ଚ୍ଚ କରିବି? 10 ଲକ୍ଷ କଣ, ଟଙ୍କା ଲକ୍ଷେ ବି ଖର୍ଚ୍ଚ କରିବା ମୋ ପାଖରେ ସମ୍ଭବ ନୁହେଁ।
ବୋହୂ, ତମର ଏକମାତ୍ର ନଣନ୍ଦ କଣ ଭଲ ହବନି? ତମେ ପରା କୁହ, ସିଏ ତମର ନଣନ୍ଦ ନୁହଁ, ତମ ଝିଅ। ଭଲ ଆମେ କିଛି ଗୋଟେ ବ୍ୟବସ୍ଥା କରିବା। ଆମେ ଯେମିତି ହେଲେ ଲିସାକୁ ମେଡିକାଲ ନେବ, ତା ନହେଲେ ଧୀରେ ଧୀରେ ତା ପାଖରେ ମାଡ଼ ମାରି ଯାଉଛି।
ଡାଡି ବି ଠିକ ସେଇ କଥା କହୁଛନ୍ତି। ଲିସା ପାଗଳିର ଲାଷ୍ଟ ଷ୍ଟେଜକୁ ଚାଲି ଯାଇଛି। ନର୍ମାଲ ଟ୍ରିଟମେଣ୍ଟ ସେ ଭଲ ହେଇପାରିବନି।
ତାହେଲେ ଆମେ କଣ କରିବା? ଆମେ କଣ ତାକୁ ଡାକ୍ତରଖାନା ନବାନି? ଆମେ ତାକୁ
ପାଗଳ ଘରକୁ ପଠେଇ ଦବା।
ତମେ ତ କଣ କହିଯାଉଛ? ଆମେ ଲିସାକୁ ମେଡିକାଲ ନବାନି, ଆମେ ତ ପାଗଳ କରିଦେବା।
ହଁ, ପାଗଳ ଘରକୁ ପଠେଇଦବା। ଡାଡି ଅଲରେଡି ଡକ୍ଟର ସହିତ କଥା ହେଇସାରିଛନ୍ତି। ଆଉ ପାଗଳ ଘରକୁ କେଇଟା ବର୍ଷ ଭିତରେ ଲିସା ଭଲ ହେଇ ଘରକୁ ଫେରିବ।
ତମ ଏକମାତ୍ର ନଣନ୍ଦକୁ ତମେ ପାଗଳ ଘରକୁ ପଠେଇଦବ।
ଭାଉଜ ଠିକ କହିଛନ୍ତି ବାପା। ଆମେ ଲିସାକୁ ପାଗଳ ଗାରଦକୁ ପଠେଇଦବା। ତମେ ଜାଣିଛ ସେ ଆଜି କଣ କରିଛି? ଲିସାକୁ ତ ମାରି ଦେଇଥାନ୍ତା। ଆଉ ମୋ ଅବସ୍ଥା ଦେଖ, ମୋ ଅବସ୍ଥା କଣ କରିଛି ଟିକେ ଭଲ ଭାବରେ ଦେଖ। ଆଉ ଭାବିକି କିଛି ଲାଭ ନାହିଁ। ଭାଉଜଙ୍କ କଥାରେ ଆଜି ଶୀଘ୍ର ମଉସାଙ୍କୁ ଡାକନ୍ତୁ। ଅତି ଶୀଘ୍ର ଆମେ ଲିସାକୁ ପାଗଳ ଗାରଦକୁ ପଠେଇଦେବା, ବାସ୍।
ଏ ଲିଙ୍କନ, ବୋହୂ, ଆରେ ସିଏ ପରା ମୋର ଗୋଟାଏ ବୋଲି ଝିଅ। ଏ ଲିଙ୍କନ, ସିଏ ପରା ତମମାନଙ୍କର ଗୋଟାଏ ବୋଲି ଭଉଣୀ। ଆରେ ଟଙ୍କା କେଇଟା ଖର୍ଚ୍ଚ ହବ ବୋଲି ତମେମାନେ ମୋ ଝିଅକୁ ଡାକ୍ତରଖାନାକୁ ନବନି?
ଟଙ୍କା କେତେ ଖର୍ଚ୍ଚ ହବ ମାନେ? ପ୍ରାଇଭେଟ ମେଡିକାଲ 5ରୁ 10 ଲକ୍ଷ ଟଙ୍କା ଖର୍ଚ୍ଚ ହବ। ଆଉ ଅଧିକ ବି ଖର୍ଚ୍ଚ ହେଇପାରେ। ଆଉ ଗଭର୍ଣ୍ଣମେଣ୍ଟରେ
2 ଲକ୍ଷରୁ ବି କମ ଖର୍ଚ୍ଚ ହବନି। ତାପରେ ସେ କେତେ ଦିନ ମେଡିକାଲ ରହିବ, ତା ସହିତ ଦୁଇ ଜଣ ଲୋକ ବନ୍ଧା ହେଇ ରହିବେ। ଡକ୍ଟର ସିନା ମାଗଣାରେ ଦେଖିବେ, ଔଷଧ, ଟେଷ୍ଟ ବିନା ଲାଜରେ ଗଭର୍ଣ୍ଣମେଣ୍ଟ ମେଡିକାଲରେ କେବେ ବି ତମ କଥା ଶୁଣିବେ? ଆଉ ବର୍ତ୍ତମାନ ପରିସ୍ଥିତିରେ ତା ପାଇଁ ଟଙ୍କାଟିଏ ବି ଖର୍ଚ୍ଚ ହେଇପାରିବନି।
ଆମେ ତୁ କଣ ପାଇଁ ଯାଉଛୁ?
ମୋର ଲକ୍ଷେ ଟଙ୍କା ଇମିଡିଏଟ ଦରକାର। ତମେ ଜାଣି ଖୁସି ହବ ଯେ ମୁଁ ପରି ସେ ରିଟନ୍ ଏକ୍ଜାମରେ ପାସ୍ କରିଯାଇଛି। ଆଗକୁ ମୋର ପାଇବା ଅଛି। ଆଉ ମୁଁ ଯାହା ସହିତ କଣ୍ଟାକ୍ଟରେ ଅଛି, ସେ ମତେ ପୁରା ଲକ୍ଷେ ଟଙ୍କା ମାଗିଛନ୍ତି।
ଆରେ ଲିଙ୍କନ, ତୁ ପରେ ଚାହିଁଲେ ଚାକିରି କରିପାରିବୁ।
ଆପଣଙ୍କ ଝିଅ ବି ଚାହିଁଲେ ପରେ ଭଲ ହେଇପାରିବ। ପାଗଳ ଗାରଦର ରୋଗୀମାନେ ଭଲ ହେଇ ଘରକୁ ଫେରୁଛନ୍ତି।
ଆଉ ତାପରେ ମୁଁ ତମକୁ ଟଙ୍କା ମାଗୁନି। ମୋ ବ୍ୟବସ୍ଥା ମୁଁ କରିସାରିଛି।
ମ୍ୟାଡ଼ାମ, ମୁଁ କଣ କହୁଥିଲି କି ବାବାଙ୍କୁ ସେ କିଛି ଟଙ୍କା ଦିଅନ୍ତେନି? ମାନେ ଧାର ସୁଧ ନୁହେଁ, ମାନେ ପର ମୁହୂର୍ତ୍ତରେ ସୁଧ ମୂଳରେ ସୁଝି ଦିଅନ୍ତେ।
କଣ ତମ ସାହାରା ଆଇଡିଆ ପୁଣି କାମ କରିବ? ତମେ ପୁଣି ଟଙ୍କା ରୋଜଗାର କରିବ?
ମୁଁ ତମ ଫୋନ କରିଛି।
ରାଜି ହେଇଯାଅ କହୁଛି।
ମୋ ସାଇଡରେ ଗାଡ଼ି ପଠେଇବେ।
ଏ ଲିଙ୍କନ, ଆରେ ଲିସା ଆଉ ତୁ ପରା ତଳ ଉପର ଭାଇ ଭଉଣୀ। ତୁ ତା ସହିତ ନ ଖାଇଲେ, ତା ସହିତ ନ ଖେଳିଲେ, ତା ସହିତ କଳିଗୁଳ ମାରପିଟ ନହେଲେ ତୋର ପରା ପ୍ରାପ୍ତ ହଜମ ହୁଏନି। ଆରେ ଲିଙ୍କନ, ତୁ ପରା କହୁଥିଲୁ ଲିସା, ତୁ ଯେମିତି ପାଠ ପଢୁଛୁ, ତୁ ଦିନେ ଦିନେ ଆଇପିଏସ୍ କି ଆଇଏଏସ୍ ପାଇବୁ। ଆଇପିଏସ୍ ଆଇଏଏସ୍ ପାଇସାରିଲା ପରେ ତୁ ଗଙ୍ଗା ଭଳି ପବିତ୍ର ହବୁ, ବୈତରଣୀ ଭଳି ସ୍ୱଚ୍ଛ ହବୁ। ଲୋକ ତୋ କାହାଣୀ ପଢି କହିବେ, ଲିସା, ତୋ କାହାଣୀ ଗଙ୍ଗା ବୈତରଣୀ।
ତାମାନେ ତମେ କଣ କହିବାକୁ ଚାହୁଁଛ ଲିସା?
ପାଗଳ ଗାରଦକୁ ଯିବନି। ମୁଁ ତାକୁ ଡାକ୍ତରଖାନାକୁ ନେବି। ମୁଁ ତା ପାଇଁ ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରିବି। ମୁଁ ତା ବାପା, ବାପା ମୁଁ ତାର।
ଆରେ, କେତେଟା ହୋମ ଯଜ୍ଞ କଲେ ତମ ଲକ୍ଷ ଟଙ୍କା ପାଇବ ଶୁଣେ? ତମ ଝିଅକୁ ତମେ ମେଡିକାଲ ନବ?
ବାପା ଏକା ନୁହନ୍ତି, ବାପାଙ୍କ ସାଙ୍ଗରେ ତାଙ୍କ ବଡ ପୁଅ ଅଛି।
କଣ କରିବ? କଣ କରିବ ମତେ ଶୁଣେ?
କଣ କରିବେ? ଚୋରି କରିବେ, ଡକାୟତ କରିବେ, ନହେଲେ କୋଉ ଆତଙ୍କବାଦୀ ଡ୍ରଗ୍ସ ସହିତ ମିଶିବେ। ବେକାର ପଦାର୍ଥ। ଏ ଶୁଣ, ଭାଉଜଙ୍କ କଥାରେ ଚୁପଚାପ ରାଜି ହେଇଯାଅ।
ଆମେ ତମ କଥା ବୁଝ, ଆମେ ଏ କଥା ବୁଝିବୁ।
ବୁଝ ତମ କଥା।
ମୋ ଲିସା, ମୋ ଲିସା କଣ ଭଲ ହବନି? ମୁଁ ଖାଲି ସେ ଗୋଟେ କଥା ଭାବୁଛି ବାବା, ଲିସାର ଅବସ୍ଥା ଦେଖି ସାରିଲା ପରେ ତୋ ଭାବି ଶ୍ୱଶୁର ଲୋକ କଣ ଭାବିବେ ଆମକୁ? ତା ଛଡ଼ା ଲିସା ନିଟ୍ ପରିସ୍ଥିତି ଚାଲିଛି। ଏ ପରିସ୍ଥିତିରେ ଆମେ କଣ କରିବା ଉଚିତ, ମୋ ମୁଣ୍ଡରେ କିଛି ପଶୁନି ବାବା, ମୋ ମୁଣ୍ଡରେ କିଛି ପଶୁନି। ଗୋଟାଏ ବୋଲି ଝିଅ, ଅଲି ଅଳି ଅଯୋଜନା ପାଇଁ ମୁଁ ତାକୁ ପଢେଇଥିଲି। ପାଠରେ ସାଠରେ ଏକ ନମ୍ବର ଥିଲା। ମୁଁ ତାକୁ ଗେହ୍ଲା କରି କହୁଥିଲି, ସୀମା ଲିସା, ତୁ ମୋ ଝିଅ ନୁହଁ, ତୁ ଏ ସମାଜ ପାଇଁ ଗୋଟାଏ ପବିତ୍ର ନଦୀ, ଯୋଉ ନଦୀ ଗଙ୍ଗା ଭଳି ପବିତ୍ର, ବୈତରଣୀ ଭଳି ସ୍ୱଚ୍ଛ, ଯାହାର ବକ୍ଷରେ ଅଶାନ୍ତି ନୀତିର କାହାଣୀ, ଯୋଉ କାହାଣୀ ପଢି ଶୁଣି ଏ ସମାଜ ତତେ ଶ୍ରଦ୍ଧାରେ ସ୍ନେହରେ ଡାକି କହିବ,
ଲିସା, ତୋ କାହାଣୀ ଗଙ୍ଗା ବୈତରଣୀ।